ପିପିଲିର ଆଜି ଭୋଟ ଗଣତି, ପିପିଲି ବାଇ ଇଲେକ୍ସନ ଭୋଟ ଗଣତି କାର୍ଯ୍ୟକ୍ରମ ସରିଯାଇଛି। ଆଜିର ଭୋଟ ଗଣତି ସମାପ୍ତ ପରେ 25 ରାଉଣ୍ଡ ଭୋଟ ଗଣତି କାର୍ଯ୍ୟକ୍ରମ ପରେ ଏବଂ ପୋଷ୍ଟାଲ ବାଲାଟ କାଉଣ୍ଟ ପରେ ଆମର ସର୍ବମୋଟ ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ ଏବଂ ନୋଟା ମିଶାଇ 11 ଜଣ କ୍ୟାଣ୍ଡିଡେଟ୍କୁ ଆମର ଯେଉଁ ଭୋଟ ଗଣତି କରାଗଲା, ତାର ମୁଁ ବର୍ତ୍ତମାନ ଫଳାଫଳ ଘୋଷଣା କରୁଛି। ବର୍ତ୍ତମାନ ଆମେ ଯେଉଁ ପ୍ରାର୍ଥୀ ୱାଇଜ୍ ଆମେ କେତେ କେତେ କିଏ ଭୋଟ ପାଇଛନ୍ତି, ତାହା ମୁଁ ଆଗ ପଢ଼ି ଦେଉଛି ଆପଣଙ୍କ ସମ୍ମୁଖରେ। ସର୍ବପ୍ରଥମେ ଆଶ୍ରିତ ପଟ୍ଟନାୟକ, ସେ ପାଇଥିଲେ 76,056, 76,056 ଭୋଟ ପାଇଛନ୍ତି। ବିଶ୍ୱ କେଶନ ହରିଚନ୍ଦନ, ସେ ପାଇଛନ୍ତି 4061। ରୁଦ୍ର ପ୍ରତାପ ମହାରଥୀ, ଯିଏକି ବିଜୁ ଜନତା ଦଳରୁ, ସେ ହେଇଥିଲେ 96,972। ଆଉ ଅଶୋକ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଥିଲେ 898। ଜୟପ୍ରକାଶ ସେଠୀ, ଅଖିଳ ଭାରତ ହିନ୍ଦୁ ମହାସଭା, ସେ ପାଇଥିଲେ 455 ଏବଂ ପ୍ରିଙ୍କ୍ଲିନ ମହାନ୍ତି, କଳିଙ୍ଗ ସେନା, ସେ ପାଇଛନ୍ତି 156। ଆଉ ମହମ୍ମଦ ଇମାମୁଦ୍ଦିନ, ସେ ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 414। ଏବଂ ନରେନ୍ଦ୍ର ନାଥ ମିଶ୍ର, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ ପାଇଛନ୍ତି, ସରି କ୍ଷମା କରିବେ, ନଗେନ୍ଦ୍ର ନାଥ ମିଶ୍ର, ସେ ପାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 414। କିନ୍ତୁ ମହମ୍ମଦ ଇମାମୁଦ୍ଦିନ, ସେ ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 244 ଏବଂ ସୁଲୋଚନା ସାହୁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ ପାଇଛନ୍ତି 266। ଆଉ ସ୍ୱପ୍ନେଶ୍ୱର ନାୟକ, ସେ ଇଣ୍ଡିପେଣ୍ଡେଣ୍ଟ, 377 ପାଇଛନ୍ତି। ଆଉ ଆମର ନୋଟାରେ ଟୋଟାଲ ଭୋଟ ରେକର୍ଡ଼ିଂ ହେଇଛି 831। ସର୍ବମୋଟ ଆମର ଇଲେକ୍ଟ୍ରାଲ ଥିଲେ 2,30,319। ତନ୍ମଧ୍ୟରୁ ଆମର ସମସ୍ତେ ଭୋଟ ଦେଇଥିଲେ, ଭୋଟରଙ୍କ ସଂଖ୍ୟା ଥିଲା 1,80,099।
ସାର୍, ଟିକେ କଂଗ୍ରେସଟା ଟିକେ ଭୁଲ ପଡ଼ିଦେଲେ।
ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ
କଂଗ୍ରେସଟା ଟିକେ ଭୁଲ ପଡ଼ିଦେଲେ ସାର୍, ଆଉ ଟିକେ ପଢ଼ି ଦିଅନ୍ତୁ। କଂଗ୍ରେସଟା ସାର୍ ଭୁଲ ପଡ଼ିଦେଲେ, ଆଉ ଟିକେ ପଢ଼ି ଦିଅନ୍ତୁ।
କଂଗ୍ରେସ ତ ଭୁଲ ପଡ଼ିନି।
4200 ଅଛି ସାର୍, 4000 ସାର୍ ଲେଖୁଛି, 4061 କହିଲେ।
ନାଇଁ, 4200। ଆଉ ଥରେ ମୁଁ କହିଦେଉଛି, ଆମର ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି, 76,056 ପାଇଛନ୍ତି। ବିଶ୍ୱକେଶନ ହରିଚନ୍ଦନ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, 4261 ପାଇଛନ୍ତି। ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳ, ସେ ପାଇଛନ୍ତି 96,972 ଏବଂ ଅଶୋକ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 898। ଜୟପ୍ରକାଶ ସେଠୀ, ଅଖିଳ ଭାରତ ହିନ୍ଦୁ ମହାସଭା, ସେ ପାଇଛନ୍ତି 455 ଏବଂ ପ୍ରିଙ୍କ୍ଲିନ ମହାନ୍ତି, କଳିଙ୍ଗ ସେନା, ସେ ପାଇଛନ୍ତି 156। ମହମ୍ମଦ ଇମାମୁଦ୍ଦିନ, ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 244। ନଗେନ୍ଦ୍ରନାଥ ମିଶ୍ର, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 414। ସୁଲୋଚନା ସାହୁ, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 266 ଏବଂ ସ୍ୱପ୍ନେଶ୍ୱର ନାୟକ, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 377। ଏବଂ ନୋଟାରେ ଆମର ଯେତିକି ଭୋଟ ରେକର୍ଡ଼ିଂ ସେଠି 831। ସର୍ବମୋଟ ଆମର ଭୋଟ ଏଥିରେ ହେଇଥିଲା 1,80,099।
କିଏ ୱିନ୍ କଲେ ସାର୍? କିଏ ୱିନ୍ କଲେ?
ୱିନ୍ର ମୁଁ ଡିକ୍ଲାରେସନ୍ ପଢ଼ି ଦେଉଛି।
ପଢ଼ିଦିଅନ୍ତୁ ସାର୍। ଆଉ କେତେ ଭୋଟ ବ୍ୟବଧାନ?
ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ତ?
ବ୍ୟବଧାନ ସାର୍ ଆପଣ କୁହନ୍ତୁନି, ଯେତିକି ଇଏ ଏତିକି ପାଇଛି, ଇଏ ଏତିକି ପାଇଛି,
ହଁ, ମୁଁ ୟୁନିକ୍ ଡିକ୍ଲେୟାର କରିଦେଉଛି। ଆମର ଯେଉଁ ପିପିଲିର ବାଇ ଇଲେକ୍ସନ୍ ଯେଉଁ ଭ୍ୟାକେନ୍ସି ଥିଲା, ତାକୁ ଆଜି ଆମର ଭୋଟ ଗଣତି ସରିଯାଇଛି। ମୁଁ ବର୍ତ୍ତମାନ ଆମର କଣ୍ଡକ୍ଟ ଅଫ୍ ଇଲେକ୍ସନ୍ ରୁଲ୍ସ 1961ର ଫର୍ମ ନମ୍ବର 21Dରେ ଆନାଉନ୍ସ କରୁଛି। Declaration of the result of the election under section 66 of the Representation of the People Act 1951, election to the Legislative Assembly of Odisha from 110 Pipili Assembly constituency in pursuance of the provisions contained in the section 66 of the Representation of the People Act 1951, read with the rule 64 of the Conduct of Election Rules 1961, I, returning officer, declare that I, Pradeep Kumar Sahu, returning officer, declare that Rudra Pratap Maharathi, Rudra Pratap Maharathi, Khorapat, Panidola, Post Kanti, PS Pipili, District Puri, sponsored by the Biju Janata Dal, has been duly elected to fill the vacancy caused in that house.
ସାର୍, ଆମର ଯୋଉ ଟୋଟାଲ ଯାହା କହିଲେ, ସେଥିରେ ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ହେଇଛି ତ?
ସବୁ ଯେତେ ରେକର୍ଡ଼ିଂ ଆମେ ପାଇଲୁ, ଫାଇନାଲ୍ ଆପଣଙ୍କୁ କହିଲି, ସେଇଟା ପୋଷ୍ଟାଲ ବାଲାଟ ଇନକ୍ଲୁଡ଼ିଂ ହେଇଛି।
ସାର୍ଟିଫିକେଟ୍ ସାର୍ କେବେ ଇସ୍ୟୁ ହେବ? ସାର୍ଟିଫିକେଟ୍, ୱିନିଂ ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ଆମେ ଆଜି ବି ଇସ୍ୟୁ କରିଦେବୁ। ସେଇଟା 20,916।